ଏବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦ୍ବିତୀୟ ବିବାହ କରିବା ପାଇଁ କହିଲେ ଅଭିନେତା ଅନୁଭବ ମହାନ୍ତି। କହିଲେ, ବର୍ଷା, ମୋଠାରୁ ତୁମେ ଡିଭୋର୍ସ ନେଇ ତମ ଜୀବନରେ ତୁମେ ଶାନ୍ତିରେ ରୁହ, ଆଉ ତୁମେ ଦ୍ବିତୀୟ ବିବାହ କରି ତମ ନୂଆ ଜୀବନକୁ ଆରମ୍ଭ କର। ଏମିତି କିଛି ସ୍ୱାମୀ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛନ୍ତି। ଆପଣମାନେ ତ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲି ଆସିଥିବା ବେଳେ ଏବେ ଅନୁଭବ ମହାନ୍ତିଙ୍କର ଏମିତି କିଛି ବୟାନ ବର୍ତ୍ତମାନ ସମୟରେ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆପଣମାନେ ତ ଜାଣିଥିବେ, ଗତ 2 ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ସାବିତ୍ରୀ ବ୍ରତକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଭଳି ଅପମାନିତ କରିଥିଲେ। ଏଥିରେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେକ୍ ସାବିତ୍ରୀ ଦର୍ଶାଇବାକୁ ମଧ୍ୟ ପସାଇ ନଥିଲେ। ହେଲେ ଏବେ ଅଭିନେତା ଅନୁଭବ ମହାନ୍ତି ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ବର୍ଷା, ତୁମେ ଡିଭୋର୍ସ ନେଇ ମୋ ଠାରୁ ଦ୍ବିତୀୟ ବିବାହ କର, ଆଉ ତୁମ ଜୀବନରେ ତୁମେ ଶାନ୍ତିରେ ରୁହ। ଏମିତି କିଛି ଅନୁଭବ ମହାନ୍ତି କହିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ଫ୍ୟାନ୍ସମାନେ ବହୁତ ଦୁଃଖିତ ଅଛନ୍ତି, କାହିଁକିନା ଜଣେ ସ୍ୱାମୀ ତାର ନିଜ ସ୍ତ୍ରୀଙ୍କୁ କେମିତି କହିପାରୁଛି ଦ୍ବିତୀୟ ବିବାହ କରିବା ପାଇଁ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତକାଲି ସେ ଗଣମାଧ୍ୟମ ସାମ୍ନାରେ ଗୋଟିଏ ଇଣ୍ଟରଭ୍ୟୁ ଦେବା ସମୟରେ ସେ ଏମିତି କିଛି କଥା କହିଥିଲେ। ଅଭିନେତା ଅନୁଭବ ମହାନ୍ତି ସାକ୍ଷାତକାର ସମୟରେ କହିଥିଲେ, ଯଦି ଆମ ଦୁହିଁଙ୍କ ମଧ୍ୟରେ ଭଲ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ରହିପାରୁନାହିଁ, ତେବେ ଆମେ ଦୁଇ ଜଣ ଗୋଟିଏ ଭଲ ବନ୍ଧୁ ହୋଇ ରହିପାରିବା। ତୁମେ ମୋ ଠାରୁ ଡିଭୋର୍ସ ନେଇ ଅନ୍ୟତ୍ର ବିବାହ କରିପାରିବ। ଯଦି ତୁମ ଜୀବନରେ କେହି ଅଛନ୍ତି, ତୁମେ ବିବାହ କରି ଶାନ୍ତିରେ ତୁମର ନୂଆ ଜୀବନ ଆରମ୍ଭ କରିପାରିବ। ହେଲେ ଆମେ ଦୁଇ ଜଣ ଭଲ ବନ୍ଧୁ ହୋଇ ରହିପାରିବା। ଏମିତି କିଛି କହି ସେ ବର୍ଷାଙ୍କୁ ଅନୁରୋଧ କରିଥିଲେ ଆଉ କହିଥିଲେ, ଶୀଘ୍ର ଆମର ଏହି ମାମଲାକୁ କ୍ଲୋଜ୍ କରିଦିଆଯାଉ।